ଲକଡାଉନ ସମୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଜଗତସିଂହପୁର ରକ୍ତଭଣ୍ଡାରରେ ରକ୍ତର ଅଭାବ ଥିବାରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି। ନିଜେ ରକ୍ତ ଦେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରକ୍ତ ଦେବା ପାଇଁ ଉତ୍ସାହିତ କରିଛନ୍ତି ସେ। ଜିଲ୍ଲାରେ ସପ୍ତାହବ୍ୟାପୀ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ପ୍ରତିଦିନ 20 ୟୁନିଟ୍ ଲେଖାଏଁ ରକ୍ତ ସଂଗ୍ରହ କରାଯିବ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମ ସମୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦଳୀୟ କର୍ମକର୍ତ୍ତା ଓ ସ୍ୱାସ୍ଥ୍ୟକର୍ମୀ ମାସ୍କ ପିନ୍ଧିବା ସହ ସତର୍କତା ଅବଲମ୍ବନ କରିଥିଲେ।
ବର୍ତ୍ତମାନ କରୋନା ଯୋଗୁଁ ସାରା ଭାରତବର୍ଷରେ, ସାରା ପୃଥିବୀରେ ଆଜି ଯେଉଁ ଆତଙ୍କ ପରିସ୍ଥିତି ସୃଷ୍ଟି ହେଇଛି, ତା ଦେହରେ ଯେଉଁ କେତେଟା ସମସ୍ୟା ଆଖୁଆଖ ଆସିଛି, ତା ଦେହରୁ ସବୁଠୁ ବଡ଼ ସମସ୍ୟା ହେଉଛି ରକ୍ତଭଣ୍ଡାରରେ ରକ୍ତର ଅଭାବ। ଯେଉଁଥିପାଇଁ ଯେଉଁମାନେ ରେଗୁଲାର ପେସେଣ୍ଟ ସବୁ ରକ୍ତ ନିଅନ୍ତି ଏବଂ ଇମର୍ଜେନ୍ସି ପେସେଣ୍ଟ ଆସୁଛନ୍ତି, ସେମାନଙ୍କ ପାଇଁ ନିହାତି ରକ୍ତର ଆବଶ୍ୟକତା ଅଛି। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ସବୁଆଡ଼େ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତ ସଂଗ୍ରହ କରିବା ପାଇଁ। ଏଠି ଜଗତସିଂହପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଜି ଜୀବନବିନ୍ଦୁ ମାଧ୍ୟମରେ ଯେଉଁ ଉତ୍ସାହୀ ଯୁବକମାନେ ଆଜି ରକ୍ତ ଦେଉଛନ୍ତି, ମୁଁ ଧନ୍ୟବାଦ ଦେବି। ସେମାନେ ମଧ୍ୟ ଜଣେ ଜଣେ କରୋନା ଯୋଦ୍ଧା ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେବ। ଏ କାର୍ଯ୍ୟକ୍ରମ ସେଥିପାଇଁ ଚାଲିଛି।
କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ସମଦୂରତା ରକ୍ଷା କରାଯାଉନି, ଏକାଠି ଗ୍ୟାଦରିଂ ହେଉଛି, ସେ ବାବଦରେ କ'ଣ ମେସେଜ ଦେବେ ଆପଣ?
ସମଦୂରତା ମୋ ଜାଣିବାରେ ବହୁତ ସୁନ୍ଦର ଭାବରେ ପାଳନ କରାହେଉଛି ଏବଂ ଯେତେ ସମ୍ଭବ ହୋଇପାରେ ଲୋକମାନେ ଏତେ ସଚେତନ ଅଛନ୍ତି, ସେ ଆପେ ଆପେ ସମଦୂରତା ରକ୍ଷା କରୁଛନ୍ତି।